ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଧାନର ଅମଳର ସମୟ ପାଖରେ। ଆପଣମାନଙ୍କର ଅଲରେଡ଼ି ଧାନ ଅମଳ ସରିସାରିଛି ଏବଂ ଆପଣମାନେ ମଧ୍ୟ ଟୋକନକୁ ଅପେକ୍ଷା କରିଛନ୍ତି, କେବେ ଟୋକନ ମିଳିବ ଏବଂ କେବେ ଆପଣ ଧାନ ମଣ୍ଡିରେ ଧାନ ଦେଇପାରିବେ। ଏନେଇ ସବିଶେଷ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଏନେଇ ଟୋଟାଲ୍ ମନ୍ତ୍ରୀଙ୍କ ପକ୍ଷରୁ କ'ଣ କୁହାଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କୁହାଯାଇଛି, ଟୋଟାଲ୍ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଧାନ ବିଳମ୍ବ ଦେବାରେ ବିଳମ୍ବ ହେଉଛି, ଏହା ସତ, ଏହାର ଫ୍ୟାକ୍ଟର ରହିଛି। ଏବଂ କ'ଣ ପାଇଁ ବିଳମ୍ବ ରହିଛି, ଏଇ ଭିଡ଼ିଓରେ ଆସନ୍ତୁ ଆପଣ ଦେଖିବା। ଦେଖନ୍ତୁ, ଯଦି ଆମେ ଦେଖିବା ଟୋକନ କଥା, ତାହେଲେ ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବା ପାଇଁ ସରକାର ଟୋକନ ବ୍ୟବସ୍ଥା କରିଥିବା ବେଳେ ମଧ୍ୟ ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ଭିତରେ ଟୋକନ ଆମର ଯେଉଁ ରହିଛି, ଧୀରେ ଧୀରେ ବଣ୍ଟା ଚାଲିଛି ମଧ୍ୟ, କିନ୍ତୁ କିଛି ଜାଗାରେ ଟୋକନ ଏପର୍ଯ୍ୟନ୍ତ ବି ମିଳିପାରୁ ନାହିଁ। ଏନେଇ ମନ୍ତ୍ରୀ କହିଛନ୍ତି, ଧାନ ସଂଗ୍ରହ ପ୍ରକ୍ରିୟା ଆପଣଙ୍କ ସୁରୁଖୁରୁରେ ଚାଲିଛି। କିନ୍ତୁ ବାସ୍ତବରେ ଦେଖିବା ଯଦି ଆମେ, ଧାନ ପର୍ଯ୍ୟନ୍ତ ବି ଆରମ୍ଭ ହେଇନାହିଁ। କିଛି ଜିଲ୍ଲାରେ ହଁ ଅବଶ୍ୟ ଆରମ୍ଭ କରାଯାଇଛି, କିନ୍ତୁ ଆମେ ପଶ୍ଚିମ ଜିଲ୍ଲାର ସବୁ ଜିଲ୍ଲା କଥା କହିବା ଯଦି, ଆରମ୍ଭ କରାଯାଇନି। ପୂର୍ବ ଓଡ଼ିଶାରେ ଟୋଟାଲ୍ ଆରମ୍ଭ କରାଯାଇ ନାହିଁ। ଏବେ ଯାଏଁ ଟୋଟାଲ୍ 6ଟି ଜିଲ୍ଲାରେ ଆପଣ ରିପୋର୍ଟ ଆସିଛି। ବରଗଡ଼ରେ 53,838 ମେଟ୍ରିକ୍ ଟନ୍ ହେଲା ବେଳେ ବଲାଙ୍ଗୀରରେ 96,000 ମେଟ୍ରିକ୍ ଟନ୍, କଳାହାଣ୍ଡିରେ 7,000, ନୂଆପଡ଼ାରେ 3846 ମେଟ୍ରିକ୍ ଟନ୍ ହେଲାବେଳେ ସମ୍ବଲପୁରରେ 6256 ମେଟ୍ରିକ୍ ଟନ୍ ଏବଂ ସମ୍ବଲପୁରରେ ଆପଣ ସୁବର୍ଣ୍ଣପୁରରେ ଆପଣ 15 ମେଟ୍ରିକ୍ ଟନ୍ ହେଲାବେଳେ ପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯାଇଛି। ଏଯାବତ ଦେଖିବା ଯଦି, ମୋଟ ଆପଣଙ୍କର 1,02,439 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆପଣଙ୍କର ଧାନ କିଣା ହୋଇଛି ଏବଂ ପ୍ରକ୍ରିୟା କେବେ ତାକୁ ଆହୁରି ଆରମ୍ଭ କରାଯିବ ଏବଂ ନୂଆ ବଢ଼ାଯିବ, ତା ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ସେହିପରି ଯଦି ଦେଖିବା ଆମେ, ତାହେଲେ ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା ଏବଂ ଏହି ଟୋକନ ସମସ୍ୟାକୁ ଦୂର କରିବା ପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ଚେଷ୍ଟା ଜାରି ରଖାଯାଇଛି ଏବଂ ସମସ୍ତଙ୍କ ଧାନ କିଣାଯିବ, କେହି ଅସୁବିଧାରେ ପଡ଼ିବେନି ବୋଲି ମନ୍ତ୍ରୀ ମଧ୍ୟ ଏହାକୁ ସ୍ପଷ୍ଟ ଭାବେ କହିଛନ୍ତି। ବଳକା ଧାନ ଚାଷୀଙ୍କୁ ଖୋଲା ବଜାରରେ ବିକ୍ରି କରିପାରିବେ। ଯଦି ଟୋକନଠୁ ଆପଣଙ୍କର ଅଧିକା ଧାନ ରହିଛି, ତାହେଲେ ଆପଣମାନେ ଖୋଲା ବଜାରରେ ବିକି ମଧ୍ୟ ପାରିବେ, କିଛି ଅସୁବିଧା ନାହିଁ। ଧାନ ଅମଳ ଆଭରେଜ ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କୁଇଣ୍ଟାଲ ଏବଂ ଅଣଜଳସେଚିତ ଅନୁସାରେ ଏକର ପିଛା 13 କୁଇଣ୍ଟାଲ ଧାନ ଦିଆଯାଉଛି। ମିଲରଙ୍କ ପାଖେ ମଧ୍ୟ ପର୍ଯ୍ୟାପ୍ତ ଜାଗା ଅଛି। ବଳକା ଚାଉଳକୁ ସରକାର ଆକ୍ସନ୍ କରି ଖୋଲାଇବାକୁ ଯୋଜନା କରିଛନ୍ତି, ତାହା ସମସ୍ୟା ହେବ ନାହିଁ। ଯେଉଁମାନେ ଟୋକନ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟୋକନ ଦେବାକୁ କୁହାଯାଇଛି। ଟୋକନ ବାଦ ଯେଉଁମାନେ ଧାନ ବଳିବ, ସେମାନେ ବାହାର ମାର୍କେଟରେ ବିକ୍ରି କରିଯିବ ବୋଲି ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି। ଯଦି ଟୋକନ ବାଦ ଆପଣଙ୍କର ଧାନ ବଳୁଛି, ତାହେଲେ ଆପଣ ବାହାର ମାର୍କେଟରେ ବିକ୍ରି କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଧାନ ମଣ୍ଡିରେ ଆପଣଙ୍କର ଏକର ପିଛା ଅଣଜଳସେଚିତରେ 13 କୁଇଣ୍ଟାଲ ଏବଂ ଜଳସେଚିତରେ 19 କୁଇଣ୍ଟାଲ ଲେଖାଏଁ ଦିଆଯାଉଛି। ଆପଣ ସେଇ ଅନୁସାରେ ଯେତିକି ଏକର ପାଇଁ ଆବେଦନ କରିଥିବେ, ସେ ଅନୁସାରେ ଆପଣଙ୍କର କୁଇଣ୍ଟାଲ ଟାର୍ଗେଟ୍ ଆସିବ, ସେ ଅନୁସାରେ ଆପଣମାନେ ଧାନ ଦେଇପାରିବେ। ଯଦି ବଳକା ରହୁଛି, ତାହେଲେ ଆପଣମାନେ ବାହାର ମାର୍କେଟରେ ମଧ୍ୟ ବିକିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ। ଯଦି ଆମେ ପୂର୍ବ ଓଡ଼ିଶା କଥା କହିବା, ପୁରୀ ହେଉ, କଟକ ହେଉ, ଖୋର୍ଦ୍ଧା ହେଉ, ଆପଣ ଜଗତସିଂହପୁର ହେଉ, ଭଦ୍ରକ ହେଉ, ବାଲେଶ୍ୱର ହେଉ, ଏପଟକୁ ଟୋଟାଲ୍ ଟୋକନ ଆସିନାହିଁ। 30 ତାରିଖରୁ ଆରମ୍ଭ କରାଯିବ ବୋଲି ଗୋଟେ ପ୍ରକାର ସୂଚନା ମିଳିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ 6ଟି ଜିଲ୍ଲାରେ ଆରମ୍ଭ କରାସାରିଛି ଏବଂ ଅଲରେଡ଼ି ଧାନ ବିକା ଚାଲିଛି ବା କିଣା ଚାଲିଛି, ଚାଷୀମାନେ ଦେଉଛନ୍ତି। ସେଠାରେ ମଧ୍ୟ ଆଉ କିଛି ଜିଲ୍ଲାରେ ଆବେଦନ କରିବାକୁ ମଧ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତେବେ ଆପଣମାନେ ୱେଟ୍ କରନ୍ତୁ 30 ତାରିଖ ସୁଦ୍ଧା, ଆପଣଙ୍କର ଡିସେମ୍ବର 30 ସୁଦ୍ଧା ହିଁ ଆପଣଙ୍କ ପୂର୍ବ ଓଡ଼ିଶାରେ ଟୋକନ ବଣ୍ଟାଯିବ। ତାପରେ ହିଁ ଆପଣମାନେ ମଣ୍ଡିରେ ଧାନ ଦେଇପାରିବେ ଏବଂ ଏକ ଆପଣ କୁଇଣ୍ଟାଲ ପିଛା 3100 ଟଙ୍କାର ଫାଇଦା ଉଠାଇ ପାରିବେ। ତେବେ ଇଏ ଥିଲା ଭିଡ଼ିଓ ଆପଣମାନଙ୍କ ପାଇଁ। ଯେଉଁ ଡେଟ୍ ଆପଣମାନଙ୍କୁ କହିଲି, ଡିସେମ୍ବର 30 ପରେ ହିଁ ଆପଣମାନଙ୍କୁ ଟୋକନ ମିଳିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି, ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ। ଯେଉଁମାନେ ବି ଜାଣିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହେବେ। ଧନ୍ୟବାଦ।